ଖରାଦିନରେ ଆମ୍ବର ବିକ୍ରୟ ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତିରେ ପାଚିଲା ଆମ୍ବ ଓ କଞ୍ଚା ଆମ୍ବର ଚାହିଦା ଅଧିକ ଦେଖିବାକୁ ମିଳିଥାଏ। ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ କିସମର ଆମ୍ବ ଆମଦାନୀ ହୋଇଥାଏ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଦୈନିକ ଶହ ଶହ ସଂଖ୍ୟାରେ ଆମ୍ବ ବୋଝେଇ ଗାଡ଼ି ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଆମ୍ବ ମାର୍କେଟରେ ଜମା ହେଉଥିବା ଦେଖିବାକୁ ମିଳିଥାଏ। ଆଉ ଏଠାରୁ ରାଜ୍ୟର ବିଭିନ୍ନ ସହରକୁ ହୋଲସେଲ ଦରରେ ଆମ୍ବ ପଠାଇବାର ବ୍ୟବସ୍ଥା କରାଯାଇଥାଏ। ପ୍ରତିଦିନ ସକାଳୁ ସହରର ବିଭିନ୍ନ ଫଳ ଦୋକାନୀ ଏଠାକୁ ଆସି ଆମ୍ବ ନେଇ ବିକ୍ରି କରିଥାନ୍ତି। ଏଥିସହିତ କିଛି ଠେଲା ଦୋକାନୀ ଠେଲା ସାହାଯ୍ୟରେ ସାହି ସାହି ବୁଲି ଆମ୍ବ ବିକ୍ରି କରି ଦି ପଇସା ରୋଜଗାର କରିଥାନ୍ତି। ସହରରେ ଯୁଆଡ଼େ ଆଖି ବୁଲାଇଲେ ସବୁଠି ଭଳିକି ଭଳି କିସମର ଆମ୍ବ ପସରା ଦେଖିବାକୁ ମିଳିଥାଏ। ଯେମିତିକି କଲମୀ ଆମ୍ବ, ଆଖୁରସ, ବାଇଗଣପଲ୍ଲୀ, ନଡ଼ିଆ ଆମ୍ବ, ଦେଶୀ ଆମ୍ବ, ଏଭଳି ଅନେକ କିସମର ଆମ୍ବ ବଜାରରେ ବିକ୍ରି ହେଉଥିବା ବେଳେ ଗ୍ରାହକଙ୍କ ଚାହିଦା ମୁତାବକ ଆମ୍ବ ସଜେଇ ରଖିଥାନ୍ତି ଦୋକାନୀ। ତେବେ ବ୍ରହ୍ମପୁର ସହରରେ ବାଇଗଣପଲ୍ଲୀ ଆମ୍ବର ଯଥେଷ୍ଟ ଚାହିଦା ରହିଥିବା ବେଳେ ଦାମ ଅଧିକ ରହୁଥିବା ଯୋଗୁଁ ଗ୍ରାହକ ଇଚ୍ଛା ଥିଲେ ସୁଦ୍ଧା 5 କିଲୋ ଜାଗାରେ 2 କିଲୋ ନେବାକୁ ବାଧ୍ୟ ହେଉଛନ୍ତି। ଗତବର୍ଷ କରୋନା କଟକଣାକୁ ନେଇ ପ୍ରଶାସନ ପକ୍ଷରୁ ଆମ୍ବ ମାର୍କେଟକୁ ସିଲ୍ କରିଦିଆଯାଇଥିବା ବେଳେ ଚଳିତ ବର୍ଷ ଆମ୍ବ ଆମଦାନୀ ଓ ବିକ୍ରୟ ନେଇ ଅନୁମତି ମିଳିଛି। ତେବେ ଆମ୍ବ କିଲୋ ପିଛା ଖୁଚୁରା ଦର ଅଧିକ ରହୁଥିବାରୁ ଗ୍ରାହକଙ୍କ ପକେଟକୁ ସୁହାଉ ନାହିଁ। ଫଳରେ ବ୍ୟବସାୟୀ ପ୍ରଚୁର କ୍ଷତି ସହିବା ଆଶଙ୍କା ଦେଖାଦେଇଛି। ଖୁଚୁରା ଦରରେ କିଲୋ ପିଛା ବାଇଗଣପଲ୍ଲୀ ଆମ୍ବ 55ରୁ 60 ଟଙ୍କା, ନଡ଼ିଆ ଆମ୍ବ 70ରୁ 75 ଟଙ୍କା, ଦେଶୀ ଆମ୍ବ ଓ ଆଖୁ ରସ 35ରୁ 40 ଟଙ୍କା ରହିଥିବା ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଦର ହ୍ରାସ ପାଇବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ତେବେ ଯାହା ହେଉନା କାହିଁକି, ପଖାଳ ଭାତ ସାଙ୍ଗକୁ ଆମ୍ବ ଟିକିଏ ଥିଲେ ଭୋଜନଟା ତୃପ୍ତି ହୋଇଥାଏ ବୋଲି ଗ୍ରାହକ ଆମ୍ବ କିଣି ଘରକୁ ନେବା ପାଇଁ ବାଧ୍ୟ ହୋଇଥାନ୍ତି। ସତରେ ବ୍ରହ୍ମପୁରର ଭଳିକି ଭଳି ଆମ୍ବ ଯିଏ ଥରେ ପାଟିରେ ଦେଇଛି, ସେ କେବେ ବି ତାର ସ୍ୱାଦ ଭୁଲି ପାରିନି। ପଖାଳ ଭାତକୁ ପାଚିଲା ଆମ୍ବ, ବାଃ କି ସ୍ୱାଦ! ଆଉ କିଛି ତିଅଣ ଭଜା ଦରକାର ନାହିଁ। ପେଟ ପୂରା ଓ ଆତ୍ମତୃପ୍ତି ଭୋଜନଟିଏ ହୋଇଯିବ। ଆମ୍ବକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମ ଚ୍ୟାନେଲକୁ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ବିଲକୁଲ ଭୁଲିବେନି। ଆଗକୁ ଆହୁରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 10 ଓଡ଼ିଆକୁ ଲାଇକ୍, ସବସ୍କ୍ରାଇବ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ। Bureau report, news 10 Odia.